ଧୀରେ ହେଇଗଲୁ, ପ୍ରେମ ରଙ୍ଗେ ଭିଜେଇଲୁ। ଭୁଲି ପାରୁନି ତତେ ମୁଁ, ଭୁଲି ପାରୁନି ତତେ ମୁଁ, ଭୁଲି ପାରୁନି ତତେ ମୁଁ। ମାହେରୁ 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 ମାହେରୁ। ଟିକେ ଛୁଆରେ ପ୍ରେମ ଯଦି ହୁଏ ରେ, କହିବାକୁ ଭାବେ ମୁଁ କେତେ ଥର, ଓ କହିବାକୁ ଭାବେ ମୁଁ କେତେ ଥର, କେତେ ଥର ଓ ମାହେରୁ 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 ମାହେରୁ।
ତ ବନ୍ଧୁ, କେମିତି କ'ଣ ଲାଗିଲା ଗୀତଟି ଆପଣମାନେ ନିହାତି ଜଣାନ୍ତୁ। ଆଉ ଏଇଟା ଗୋଟେ ହେଉଛି ଟେକ୍ ଚ୍ୟାନେଲ୍, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଶିଖାଏ ଯେ ଏଆଇ ଦ୍ୱାରା କେମିତି କ'ଣ କରିହେବ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଏ। ଆପଣମାନେ ଦେଖିଥିବେ, ଜାଣିଥିବେ। କିନ୍ତୁ ଏଇ ଗୀତଟି ଫାଇନାଲି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କରି ମାନେ କମେଣ୍ଟ କରି ଜଣାଇବେ। ଆଉ ରହିଲା ଏଇ ଗୀତଟି ଆପଣମାନେ କେମିତି ବନେଇବେ ଏଇଭଳିଆ, ତ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଗୋଟେ ଗୀତ ଯଦି ବନାଉଛନ୍ତି ଏଆଇ ଦ୍ୱାରା, ତାହେଲେ ସେଟାକୁ ୟୁଟ୍ୟୁବରେ ଅପଲୋଡ଼ କଲେ କ'ଣ ଚାଲିବ ନା ଚାଲିବନି, ନା କ'ଣ କପିରାଇଟ୍ ଷ୍ଟ୍ରାଇକ୍ ଆସିବ କିମ୍ବା କପିରାଇଟ୍ ଆସିଯିବ? ସେଇଥିପାଇଁ ମୁଁ ଆଜି ରିସ୍କ ନେଇ ବନେଇଛି ଏ ଗୀତଟି ଆଉ ଅପଲୋଡ଼ ବି ମଧ୍ୟ କରିଦେଇଛି, ଆପଣମାନେ ଶୁଣିଲେ। ତ ଦେଖାଯାଉ ମୋ ଚ୍ୟାନେଲରେ କ'ଣ ହେଉଛି, ତାପରେ ଆପଣମାନଙ୍କୁ ମୁଁ ସଜେସନ୍ ଦେବି ଯେ ଆପଣ କରିବେ ନ କରିବେ। ଆଉ ଗୋଟେ କଥା ରହିଲା, ଦେଖନ୍ତୁ, ଯେକୌଣସି ବି ଗୀତ ବନାଉ, ଆପଣମାନେ ନିଜେ ଲିରିକ୍ସ ଲେଖିଥିବା ଦରକାର ଅଥବା ଚାଟ୍ ଜିପିଟିରୁ ଲିରିକ୍ସ ଆଣିଥିବା ଦରକାର। ତ ଯାହା ବି ହଉ, କିନ୍ତୁ ଅରିଜିନାଲିଟି ଦରକାର। ଆଉ ଗୀତ ବନେଇବେ, କାହାଠୁ କପି କରିବେନି, କାହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କପି କରିବେନି, ନଚେତ୍ ଆପଣମାନେ କାହାର ଭଏସ୍କୁ ମିଶୁଥିବା ଭଳିଆ ଏଆଇରେ ବନେଇବେ ନାହିଁ, କାରଣ ଏବେ ତ ଏଆଇରେ ସବୁକିଛି ହେଇପାରୁଛି। ତ ତେଣୁ କାହାର ଭଏସ୍ ଡବିଂ କରିବେନି। ଯଦି ସେଭଳିଆ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ରେଜଲ୍ଟ ନ ପାଇଲେ ବି 2-3 ଦିନ ଭିତରେ ରେଜଲ୍ଟ ପାଇବେ ଯେ କପି ହେଇଛି କିମ୍ବା ଯେକୌଣସି ଚ୍ୟାନେଲ୍ ଆପଣମାନଙ୍କ ରିୟୁଜ୍ କଣ୍ଟେଣ୍ଟରେ ପଡ଼ିଯାଇପାରେ। ତଥାପି ମୁଁ ଏଇ କିଛି ଦିନ ପୂର୍ବରୁ ଚ୍ୟାନେଲ୍ଟିକୁ ମନିଟାଇଜ୍ କରିଛି। ମୋର ରିୟୁଜ୍ କଣ୍ଟେଣ୍ଟ ପାଇଁ ବନ୍ଦ ଥିଲା, ତ ମୁଁ କରିଛି। ଦେଖାଯାଉ, ଏ ଭିଡ଼ିଓ ମାନେ ଏଇ ଗୀତଟି ବି ଅପଲୋଡ଼ କରିଛି, ଏଇଟା ସକ୍ସେସ୍ ହେଉଛି ନା ନାହିଁ ଆପଣମାନଙ୍କୁ ମୁଁ କହିବି। କାରଣ ଆପଣମାନଙ୍କ ପାଇଁ ମୁଁ ମୋ 40-42 ହଜାରର ଚ୍ୟାନେଲ୍ଟିକୁ, ଯିଏ ମୋତେ ଇନକମ୍ ଯୋଗାଉଛି ଯେଉଁ ଚ୍ୟାନେଲ୍ଟା, ସେଇ ଚ୍ୟାନେଲ୍କୁ ମୁଁ ରିସ୍କରେ ପକାଉଛି ଆଉ ଏବଂ ଗୀତ ଅପଲୋଡ଼ କରୁଛି ଏଆଇର। ତ ଏଇ ଲିରିକ୍ସଟିକୁ ମୁଁ ନିଜେ ଲେଖିଛି, ନିଜେ ବନେଇଛି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି କିଭଳିଆ ହେବ ସେଇଟା ବି ମୁଁ କହିଛି। ତଥାପି ଗୀତଟି ବହୁତ ଭଲ ହେଇଛି, ଡାନ୍ସ ପାଟର୍ନର ହେଇଛି। ୟା ପରେ ବୋଲବମ୍ ସଙ୍ଗ୍ ଆସିବ, ବହୁତ ଗୁଡ଼ିଏ ସଙ୍ଗ୍ ଆସିବ, କିନ୍ତୁ ଯଦି ଏଇଟା ସକ୍ସେସ୍ ହୁଏ ତ। ହଁ ଦର୍ଶକ ବନ୍ଧୁ, ଆଉ କେମିତି କ'ଣ ଏଆଇରେ ଆପଣମାନେ ତିଆରି କରିବେ, ଏଆଇ ଦ୍ୱାରା କେମିତି କ'ଣ ଆଗକୁ ଭିଡ଼ିଓ କରିବେ, ଯେକୌଣସି ଟ୍ରେଣ୍ଡିଂ ଭିଡ଼ିଓ ହେଉ, ଯାହା ବି ହେଉ, ଆପଣମାନଙ୍କ ସାଥିରେ ମୁଁ ଅଛି। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣମାନେ ଜାଣିନାହାନ୍ତି, ମୁଁ କହି ରଖୁଛି। ମୁଁ ଗୋଟେ ଭଲ ଷ୍ଟୋରି ରାଇଟର୍ ମଧ୍ୟ। ମୁଁ ଷ୍ଟୋରି ବି ଭଲ ଭଲ ଲେଖିପାରେ। ଆଉ ଗୋଟେ ଷ୍ଟୋରି ଲେଖିଛି ଯେଉଁଟାକି ଷ୍ଟାର ସାଗର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛି, ମୋ ଦୁଃଖ ଶୁଣିବୁ କେବେରେ କାଳିଆ। ପ୍ରାୟ ସେଟାକୁ 2-3 ହଜାର ଲୋକ ଦେଖିଲେନି। ଏଇ ଆମେ କିଛି ଦିନ ପୂର୍ବରୁ ରଥଯାତ୍ରା ଦିନ ଆମେ ସେ ଭିଡ଼ିଓଟିକୁ ଅପଲୋଡ଼ କରିଥିଲୁ। ମୁଁ ସେଥିରେ ରାଇଟର, ଡିରେକ୍ଟର ଏବଂ ଏଡ଼ିଟିଂ ବି ମଧ୍ୟ ସେ ଭିଡ଼ିଓରେ କରିଛି ଏବଂ ଆକ୍ଟିଂ ବି ମଧ୍ୟ ମୁଁ କରିଛି। ଆଉ ଗୋଟେ ମୁଁ ଏବେ ନୂଆ ନୂଆ ଲେଖିଛି, ଯେଉଁ ଷ୍ଟୋରିଟା କି ବହୁତ ବଢ଼ିଆ ହେବ। ପ୍ରାୟ 30ରୁ 35 ମିନିଟ୍ ଖଣ୍ଡେ ହେବ ସେ ଭିଡ଼ିଓଟା, ଯାହାର ନାମ ରହିଛି ଏବଂ ଟାଇଟେଲ୍ ରହିଛି ସନ୍ଦେହ। ସନ୍ଦେହଟା ହେଉଛି, ସମସ୍ତେ ଭାବିବେ ଯେ ସ୍ୱାମୀ ସ୍ତ୍ରୀ ବିଷୟରେ ହେଇଥିବ, କିନ୍ତୁ ନା, ଏଇଟା ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ବହୁତ ବିଶ୍ୱାସ କରିଛି ପିଲାଟି ଦିନରୁ। ତ ପ୍ରଥମ ମାନେ ସିଏ ଗୋଟେ ଅଲଗା ଲୋକ କଥାରେ ପଡ଼ି ସାଙ୍ଗକୁ ମାରୁଛି, ପିଟୁଛି। ତ ଏଇଭଳିଆ କିଛି ହେଇଛି ଗୋଟେ ଝିଅ ପାଇଁ। ତ ଆଉ ଜୁନିୟର ଭିଲିଆନ୍ ବି ମଧ୍ୟ ଅଛନ୍ତି, ଯେଉଁମାନେ ପଢ଼ିବା ବୟସରେ ଭିଲିଆନ୍ ହେଇଯାଉଛନ୍ତି, ସେସବୁ ଅଛି। ସବୁ କିଛି ମୁଁ ଡିଟେଲ୍ସରେ ଲେଖିଛି। ଆଶା କରୁଛି ପ୍ରଥମ ଡେ କାଲି ଥିଲା ସୁଟିଂର, ପଳାଶୁଣ୍ଡିରେ ଥିଲା, ତ ଆମେ ସାରି ସାରିଛୁ। ବର୍ତ୍ତମାନ ଅଗଷ୍ଟ 20, 25 କିମ୍ବା 15 ଭିତରେ ବି ଆସିଯାଇପାରେ ଏଇ ସର୍ଟ ଫିଲ୍ମଟି। ଆଉ ସବୁ ଆମ ଏବାଡ଼େ ବାଲେଶ୍ୱର ଜିଲ୍ଲାରେ ଯେକୌଣସି ବି ମାନେ ଭାଇରାଲ କ୍ରିଏଟର ଇନଷ୍ଟାଗ୍ରାମରେ ଅଛନ୍ତି, ସେମାନଙ୍କୁ ନେଇକି ମୁଁ ପ୍ରୟାସ ଚଲେଇଛି। ସାଗର ବେହେରା, ଯିଏକି କୀର୍ତ୍ତନରେ ଫେମସ୍ ଅଛନ୍ତି, ଆଉ ଜଗା ଭାଇ, ଯିଏକି ବ୍ଲଗିଂ କରନ୍ତି ଶାଳବଣୀରୁ, ଏମିତି ନାଣ୍ଡିପୁକୁରୁ ବହୁତ ଗୁଡ଼ିଏ ଭାଇ ଅଛନ୍ତି, ଆମେ ମିଶି କରୁଛୁ। ଆଶା କରୁଛି ଭଲ ଲାଗିବ। ଗୋଟେ କଥା ହେଲା, ଯେଉଁମାନେ ନିଜର ବର୍ଥଡ଼େ କିମ୍ବା ଆନିଭର୍ସରୀ କିମ୍ବା ଯେକୌଣସି ବି ଗୋଟେ ପ୍ରମୋସନ୍ ପାଇଁ କିମ୍ବା ଯାହା ବି ହଉ, ଗୋଟେ ଗୀତ ବନେଇବା ପାଇଁ ଚାହୁଁଛନ୍ତି, କମେଡ଼ି ତରଫରୁ କିମ୍ବା ଭସାଣି ହଉ, ଏବେ ତ ରଥଯାତ୍ରା, ସେ ଯାହା ପାଇଁ ବି ହଉ, ଆପଣମାନେ ଯଦି ଗୋଟେ ଗୀତ ବନେଇବା ପାଇଁ ଚାହୁଁଛନ୍ତି, ଭାଇକୁ ଥରେ ମନେ ପକାଇବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବି ଏବଂ ତାପରେ ମୁଁ ଆପଣମାନଙ୍କୁ ମୋ ନମ୍ବର ଦେବି, ଆପଣ କଲ୍ କରିବେ, କଥା ହେବେ, କିଭଳିଆ କ'ଣ ଗୀତ କରିବ, ଆଉ ଯେଉଁ ଗୀତଟା କରିବ ସେ ଗୀତର ଟ୍ରାକ୍ କେମିତି ରହିବ, କେମିତି ଲୋକ ଡ୍ୟାନ୍ସ କରିବେ ଗୀତ ଶୁଣି, ସବୁକିଛି ମୁଁ ଡିଟେଲ୍ସରେ କରିଦେବି। ଥମ୍ବନେଲ୍ କେମିତି ବନାଯିବ ଆଉ ସବୁକିଛି, ଏନିଥିଙ୍ଗ ଯାହା ଆପଣମାନେ କହିବେ, ମୁଁ ସବୁକିଛି ଆପଣମାନଙ୍କ ପାଇଁ କରିବା ପାଇଁ ରାଜି ଅଛି, କେବଳ ଆପଣମାନେ ଯଦି କମେଣ୍ଟ କରନ୍ତି ତ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ବି କିଛି ଭାଇ ଜଣ ଭିଡ଼ିଓ ଦେଖିନଥିବେ, ଛାଡ଼ି ଦେଇ ଚାଲିଯାଇଥିବେ, କାରଣ ଇଏ କ'ଣ କହୁଛି କ'ଣ ନାହିଁ ବୁଝିପାରୁଥିବେନି। ଏତେ ବର୍ଷା ହେଉଛି, ତଥାପି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଛି ଆଉ କିଛି କହିବା ପାଇଁ ଆସିଛି, କାରଣ ଆପଣମାନେ ହେଉଛନ୍ତି ମୋ ଭିଉଅର୍ସ। ଆପଣମାନଙ୍କୁ ମୁଁ ସମ୍ମାନ କରେ, ଭଗବାନ ଭଳି ମାନେ ମାନୁଛି। ଆପଣମାନେ ହିଁ ଭିଡ଼ିଓ ଦେଖିଲେ ମୁଁ ଆଗକୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ନହେଲେ ମୁଁ କିଛି ନାହିଁ, କିଛି ନୁହେଁ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ତେବେ ମୁଁ ଭିଡ଼ିଓ କାହା ପାଇଁ କରିବି, କିଏ ଦେଖିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର। ସେ ମାନେ ମୁଁ ଭିଡ଼ିଓ କରିବାର କିଛି ମୂଲ୍ୟ ରହିବନି। ତ ସେଇଥିପାଇଁ କହୁଛି, ଆପଣମାନେ ଏଆଇ ଥ୍ରୁ ମୋଟୁ ପତଲୁ ଭିଡ଼ିଓ ହଉ କିମ୍ବା ଯାହା ବି ହଉ, ଆପଣମାନେ ଯଦି ମୋତେ କମେଣ୍ଟ କରିବେ ନା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ। ଦେଖିବା ତ ମେଘ ହେଉଛି, ମାନେ ପାଣି ପଡ଼ିଲା, ଏବେ ବ୍ଲର୍ ହେଇଗଲା। ଆଉ ଦୁଇରେ ହେଲା ମୋତେ ପ୍ରବଳ ଥଣ୍ଡା ବି ଧରିଛି। ତଥାପି ମୁଁ ଚାହେଁ ଯେ ଯେହେତୁ ଏଆଇ ରିଲେଟିଭ୍ ଭିଡ଼ିଓ ବନାଉଛି, ତ ସେଇଥିପାଇଁ ଆପଣମାନଙ୍କ ସାମ୍ନାକୁ ଏ ଭିଡ଼ିଓଟା ନିହାତି ଆସିବା ଦରକାର। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଯେ ଭାଇ, ଆମେ ଗୋଟେ ସର୍ଟ ଫିଲ୍ମ ବନେଇବୁ, ଆମ ପାଇଁ ଗୋଟେ ଷ୍ଟୋରି ଲେଖ, ଲେଖିଦେବି। ଯେଉଁ ଷ୍ଟୋରି ଲେଖିଦେବି, କିନ୍ତୁ ଷ୍ଟୋରିରେ ଆପଣମାନଙ୍କୁ ଯଦି ଷ୍ଟୋରି ଭଲ ଲାଗେ, ଆଉ ଗୋଟେ ଷ୍ଟୋରି ଲେଖିବା। ମୁଁ 50 ଥର ଆପଣମାନଙ୍କ ପାଇଁ ଲେଖିବି, କିନ୍ତୁ ଆପଣମାନଙ୍କୁ ପସନ୍ଦ କରେଇକି ହିଁ ରହିବି। ତ ଆପଣମାନେ ଯଦି କମେଣ୍ଟ କରିବେ, କହିବେ ଯେ ଭାଇ, ଆମ ପାଇଁ ଗୋଟେ କରିଦିଅ, ଆମେ କରିବୁ। ମୁଁ ଅଛି ସବୁବେଳେ ଏନି ଟାଇମ୍ ଆପଣଙ୍କ ସହିତ। ତ ବହୁତ କିଛି କହିଗଲି, ଆପଣମାନେ ବିରକ୍ତି ପାଇଯାଇଥିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। କମେଣ୍ଟ କରନ୍ତୁ କେମିତି କ'ଣ ଗୀତ ଫୀତ ବନେଇବେ, ସବୁ କିଛି ମୁଁ ଡିଟେଲ୍ସରେ ଶିଖେଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching.